ଯେତିକି ଲୋକ ଗୋଟେ ମିନିଟ୍ରେ ମରନ୍ତି, ସେଥିରୁ 10% ହୁଏ ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ପାଇଁ। 10% ମାନେ ପୃଥିବୀରେ କେତେ ଲୋକ ମରୁଥିବେ ପ୍ରତି ମିନିଟ୍ରେ? ବହୁତ ଲୋକ ମରନ୍ତି, ଇଭିନ୍ ଲକ୍ଷ ଲକ୍ଷ ଲୋକ ବି ମରନ୍ତି। ସେଥିରୁ 10% cardiac arrest, sudden cardiac arrest ପାଇଁ ମରନ୍ତି। ତ ଆମେ ଯଦି ଏ ସ୍କିଲ୍ଟା ଶିଖିବା, ନିହାତି ଯାହାର ସଡନ୍ କାର୍ଡ଼ିଆକ୍ ଆରେଷ୍ଟ ହେଇଥିବ, ତାକୁ ଆମେ ବଞ୍ଚେଇ ପାରିବା ନା ବଞ୍ଚେଇ ପାରିବାନି? ସମସ୍ତେ ରେଡି ତ ଶିଖିବା ପାଇଁ ସ୍କିଲ୍? ନା ସମସ୍ତେ ବହୁତ ଟାୟାର୍ଡ, ରାତି ଯାକ ଟ୍ରାଭେଲ କରିକି ଆସିଛନ୍ତି? ଶିଖିବା? ହଉ, ଶିଖିବା ନିହାତି। ଆଚ୍ଛା ହଉ। ତ ଆମର ଏଇଟାର ଓଡ଼ିଆରେ ୟାକୁ କ'ଣ କୁହନ୍ତି? ହୃଦ୍ ଫୁସଫୁସିୟ ପୁନର୍ଜୀବନ, କାର୍ଡ଼ିଓ ପଲମନାରୀ ରିସସିଟେସନ ହେଲା। ତାକୁ ଆମେ କେବଳ ତାକୁ ଆମେ କାହିଁକି ଆମର ଯୋଉ ଆମର ଆମେରିକାନ ହାର୍ଟ ଆସୋସିଏସନ ବୋଲି ଗୋଟେ ଆସୋସିଏସନ ଅଛି, ଯିଏକି ଏ ପ୍ରୋସେସଟାକୁ ସିମ୍ପ୍ଲିଫାଇ କରିଦେଇଛି। ସିଏ ଲୋକ କ'ଣ କ'ଣ କଲା? ଚେଷ୍ଟକୁ କମ୍ପ୍ରେସ୍ କଲା, ତା ସହିତ ନିଶ୍ୱାସ ବି ଦେବାକୁ ଚେଷ୍ଟା କଲା। କିନ୍ତୁ ଆମେମାନେ କାହିଁକି, ଆମେମାନେ ମୋଷ୍ଟଲି ଆମେ ପଛଘୁଞ୍ଚା ଦଉ, କିଏ ଲୋକଟାର ପାଟିରେ ଯାଇକି ନିଶ୍ୱାସ ଦେବ, ଏମିତି ସବୁ ପଛଘୁଞ୍ଚା ଦଉ। ବହୁତ ଜିନିଷ ଭାବୁ ଆମେ, ସେ ବଞ୍ଚିବ ନ ବଞ୍ଚିବ, କାଳେ ପୋଲିସ କେସ୍ ହେଇଯିବ, କ'ଣ ହେଇଯିବ, ଏମିତି ଭାବିକିରି ଆମେ ଛାଡ଼ିକି ପଳଉ। ଟାଇମଲି ଆମେ ଇଣ୍ଟରଭିନ୍ କରୁନୁ, ସେଇଥିପାଇଁ ଲୋକମାନେ ମରନ୍ତି। କିନ୍ତୁ ଆମେରିକାନ ହାର୍ଟ ଆସୋସିଏସନ ତାକୁ ସିମ୍ପ୍ଲିଫାଇ କରିକି ହ୍ୟାଣ୍ଡସ୍ ଓନ୍ଲି ସିପିଆର କରିଦେଇଛି। ମାନେ ୟା ପାଇଁ କିଛି ମେସିନ୍ର ଦରକାର ନାହିଁ। କେବଳ ଆପଣଙ୍କ ପାଖରେ ଦୁଇଟା ହାତ ଅଛି, କେବଳ ଆପଣଙ୍କ ହାତର ସହାୟତାରେ ଆପଣ ଲୋକକୁ ବଞ୍ଚେଇ ପାରିବେ। ଆଉ ତାକୁ ଅନ୍ୟ ନାଁ ତାର ହେଉଛି କମ୍ପ୍ରେସନ ଓନ୍ଲି ସିପିଆର। ବୁଝିପାରିଲେ? ନେକ୍ସଟ ଆମେ ଯିବା। ସିପିଆର କାହିଁକି ଦରକାର ଶିଖିବା। ପ୍ରଥମ ପିକ୍ଚରଟା ଦେଖନ୍ତୁ, ସିଏ ଗୋଟେ ଫୁଟବଲ ପ୍ଲେୟାର, ସିଏ ଆମ ଇଣ୍ଡିଆନ ଫୁଟବଲ ପ୍ଲେୟାର। ନେକ୍ସଟ ପିକ୍ଚରଟା ହେଉଛି ସେମ୍ ଫୁଟବଲ ପ୍ଲେୟାର, ସିଏ କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିର ଫୁଟବଲ ପ୍ଲେୟାର। ଦି ଜଣ ଯାକର ଖେଳୁଥିବା ସମୟରେ କାର୍ଡ଼ିଆକ୍ ଆରେଷ୍ଟ ହେଲା ପଡ଼ିଆ ଉପରେ। କିନ୍ତୁ ତାଙ୍କ ଭିତରୁ କିଏ ବଞ୍ଚି ପାରିଲା, କିଏ ବଞ୍ଚି ପାରିଲାନି, କିଛି ଗେସ୍ କରିପାରିବେ? ରାଇଟ୍ ସାଇଡ୍ ବଞ୍ଚିଗଲା। କାହିଁକି? ସେ ୱେଷ୍ଟର୍ଣ୍ଣ, ତାର ବେଶୀ ମାନେ ତାର ହାର୍ଟର ଶକ୍ତି ବେଶୀ, ସେଥିପାଇଁ ସେ ବଞ୍ଚିଗଲା ନା କିଛି ହେଇଛି ବୋଲି ସେ ବଞ୍ଚିଲା? କାରଣ ତାଙ୍କୁ ଇମିଡିଏଟଲି ସିପିଆର ଦିଆଗଲା ଆଉ ପ୍ରପର ୱେରେ ସିପିଆର ଦିଆଗଲା, ସେଇଥିପାଇଁ ସେ ବଞ୍ଚିପାରିଲେ। ଦିଟା ଯାକ 2012ରେ ହେଇଥିଲା। କିନ୍ତୁ ତାଙ୍କ ଭିତରୁ ଯିଏ ଇଣ୍ଡିଆନ ଥିଲେ ସିଏ ମରିଯାଇଥିଲେ, ତାଙ୍କୁ ବଞ୍ଚା ହେଇପାରିନଥିଲା। କିନ୍ତୁ ଯିଏ ୱେଷ୍ଟର୍ଣ୍ଣ ଥିଲେ ଫୁଟବଲ ପ୍ଲେୟାର, ସିଏ ବଞ୍ଚି ପାରିଥିଲେ, କାରଣ ତାଙ୍କର ଲୋକମାନେ ସମସ୍ତେ ସିପିଆର ଟ୍ରେଣ୍ଡ। କିନ୍ତୁ ଆମ ଇଣ୍ଡିଆରେ କ'ଣ ଅଛି? ଲେସ୍ ଦେନ୍ 10% ସିପିଆର ଟ୍ରେଣ୍ଡ। ଆଉ ଯେଉଁମାନେ ଟ୍ରେଣ୍ଡ ଅଛନ୍ତି, ସେମାନେ ବି ଟାଇମଲି ସାଙ୍ଗେ ସାଙ୍ଗେ ଆକ୍ଟ କରନ୍ତିନି। ବିଭିନ୍ନ ଜିନିଷ ଭାବିକିରି ସବୁ କରୁ କରୁ ଲେଟ୍ ହେଇଯାଇଥାଏ, ଆମ୍ବୁଲାନ୍ସ ଆସିବାରେ ଲେଟ୍ ହୁଏ, ସବୁ ଜିନିଷରେ ଲେଟ୍। ସେଥିପାଇଁ ଆମେ ଯଦି ଟ୍ରେନିଂଟା ନେଇଥିବା, କମ୍ ସେ କମ୍ ଆମର ସାଙ୍ଗସାଥି କାହାର ଯଦି ଆରେଷ୍ଟ ହେଲା, କେହି ରିଲେଟିଭର ଆରେଷ୍ଟ ହେଲା, ଇଭିନ୍ ଅନନୋନ୍ ଲୋକର ବି ଆରେଷ୍ଟ ହେଲା ଆମ ସାମ୍ନାରେ, ଆମେ ତାକୁ ଇମିଡିଏଟଲି ବଞ୍ଚେଇ ପାରିବା। ନେକ୍ସଟ, ଆମର ଏଇଟା କମନ୍ ସିନାରିଓ, ଆମ୍ବୁଲାନ୍ସଟା ଏମିତି ପଶିକି ଥାଏ, ଦେଖିଥିବେ ସମସ୍ତେ। ତ ଆମର ଆମ୍ବୁଲାନ୍ସ ଯଦି ଠିକରେ ପହଞ୍ଚିଲାନି, ତାହେଲେ ହାର୍ଟ ଆଉ ପୁନର୍ଜୀବନ ହେଇପାରିବ? ହୃଦ୍ ଫୁସଫୁସ ପୁନର୍ଜୀବନ ହେଇପାରିବ? ହେଇପାରିବନି। କାରଣ ସେଇଥିରେ ସ୍କିଲ୍ଡ ଲୋକ ଥାନ୍ତି, କେବଳ ସେମାନେ ହିଁ ସ୍କିଲ୍ ଜାଣିଛନ୍ତି। ତାହେଲେ ଆମେ ବି ସ୍କିଲ୍ ଜାଣିବା, ଆମେ ବି ତାକୁ ବଞ୍ଚେଇ ପାରିବା। ଆମ୍ବୁଲାନ୍ସ ପାଇଁ ୱେଟ୍ କଲା ଯେ ଆମେ ଆମର ପ୍ରୟାସ ଜାରି ରଖିବା, ତାହେଲେ ଯାଇକରି ଲୋକ ବଞ୍ଚିପାରିବ। ସେଇଥିପାଇଁ time is important. Every minute delay କରିବା ଯଦି କାର୍ଡ଼ିଆକ୍ ଆରେଷ୍ଟ ପରେ 10% ଚାନ୍ସ ମରିବାର ବଢ଼ିଯିବ। ତାହେଲେ କେତେ ମିନିଟ୍, ତାହେଲେ କେତେ ମିନିଟ୍ରେ 100% ହେଇଯିବ? ଏଭ୍ରି ମିନିଟ୍ରେ 10% ମରିବାର ଚାନ୍ସ ବଢ଼ିଯିବ। ତାହେଲେ ଟୋଟାଲ କେତେ ମିନିଟ୍ ଲାଗିବ ମରିବା ପାଇଁ? 10 ମିନିଟ୍ସ। ଯଦି 10 ମିନିଟ୍ସ ଭିତରେ ସିପିଆର ଷ୍ଟାର୍ଟ ନ କରାଗଲା, ତାହେଲେ ଆଉ ବଞ୍ଚେଇ ହବନି ସେ ଲୋକକୁ। ସେଥିପାଇଁ ୱିଦିନ୍ 10 ମିନିଟ୍ସ ଆମକୁ ପ୍ରପର ୱେରେ ସିପିଆର କରିବାର ଅଛି। ସେଥିପାଇଁ ଟାଇମ୍ is life. Next, ତାହେଲେ ଆମେ ସମସ୍ତେ ଶିଖିବା ତ? କରିପାରିବା ଆମେ? ଆଚ୍ଛା ହଉ, ଠିକ୍। ନେକ୍ସଟ, ତାହେଲେ ଆମେ ଷ୍ଟେପ୍ ଗୁଡ଼ା ସବୁ ଶିଖିବା। ଆମର ଫାର୍ଷ୍ଟ ଷ୍ଟେପ୍ଟା କ'ଣ? ମୁଁ କହିଲି କାର୍ଡ଼ିଆକ୍ ଆରେଷ୍ଟ କୋଉଠି ବି ହେଇପାରେ, ରୋଡ ଉପରେ ହେଇପାରେ, ବସ୍ ଭିତରେ ହେଇପାରେ, ଅଫିସରେ ହେଇପାରେ, କୋଉଠି ବି ହେଇପାରେ, ସିଡ଼ିରେ ଚଢ଼ିଲା ବେଳେ ହେଇପାରେ। ତ ଆମକୁ ଫାର୍ଷ୍ଟ ଦେଖିବାର ଅଛି ସିନ୍ଟା ସେଫ୍ ଅଛି ନା ନାହିଁ। ଧରନ୍ତୁ ଏଠି ବାତ୍ୟା ଭିତରେ କାହାର ଗୋଟେ କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ଗଛ ପଡ଼ିଛି, ଆଉ ଏପଟେ ଆକ୍ସିଡେଣ୍ଟ ହେଇଛି, ସେଇଠି ବି କାହାର କାର୍ଡ଼ିଆକ୍ ଆରେଷ୍ଟ ହେଇଛି, ତାହେଲେ ସେ ଜାଗାରେ ସିପିଆର କରିପାରିବା? ସେ ଜାଗାରେ ଆମେ କରିପାରିବାନି ସିପିଆର। ସେ ଲୋକକୁ ଗୋଟେ ସେଫ୍ ଜାଗାକୁ ନେବାକୁ ପଡ଼ିବ। ଆକ୍ସିଡେଣ୍ଟ ଗୋଟେ ହେଇଯାଇଛି, ସେଇଠି ଆଉ ଗୋଟେ ଆକ୍ସିଡେଣ୍ଟ ବି ହେଇପାରେ, ଆମେ ସେଇଠି କରିବାନି, ସେ ଲୋକକୁ ଗୋଟେ ସେଫ୍ ଜାଗାକୁ ଟ୍ରାନ୍ସଫର କରିବା। ସେଫ୍ ଜାଗା କ'ଣ? ଟେକି ଟେକି ନେବା ସେଫ୍ ଜାଗାକୁ 1 କିଲୋମିଟର? ସେଇ ଇମିଡିଏଟଲି ଯୋଉ ଫ୍ଲାଟ୍ ଜାଗା ଥିବ, ଯୋଉଟାକି ସେଫ୍ ଥିବ, କାହାର ଆସିବାର ନାହିଁ, ଗାଡ଼ି ମଟର ଆସିବାର ନାହିଁ, କିଛି ନାହିଁ, ସେଠି ନିଆଁ ଲାଗିବାର ଭୟ ନାହିଁ, ପାଣି ନାହିଁ, ସେଇଠିକି ଆମେ ନେଇଯିବା, ସେଇଠି ଆମେ ସିପିଆର ଷ୍ଟାର୍ଟ କରିବା। ତ ଫାର୍ଷ୍ଟ ଆମେ ଦେଖିବା ସିନ୍ଟା ସେଫ୍ ଅଛି ନା ନାହିଁ। କାହା କାହା ପାଇଁ ସେଫ୍ ହେବା ଦରକାର? ଯାହାର କାର୍ଡ଼ିଆକ୍ ଆରେଷ୍ଟ ହେଇଛି ସିଏ ବି ସେଫ୍ ରହିବା ଦରକାର, ଯିଏ ସିପିଆର କରୁଛି ସିଏ ବି ସେଫ୍ ରହିବା ଦରକାର। ଆଉ ସିପିଆର କଲେ ଆମେ ଇଣ୍ଡିଆନ ମାନେ 10ଟା ଲୋକ ଆଉ ଘେରି ଯାଇକି ଦେଖିବେ, କିଛି କରିବେନି କିନ୍ତୁ ଦେଖିବେ, ସେମାନେ ବି ସେଫ୍ ରହିବା ଦରକାର। ସେଥିପାଇଁ ସମସ୍ତଙ୍କ ସେଫ୍ଟି ଆମେ ନଜରରେ ରଖିବା ଦରକାର। Next, second step କ'ଣ? Check response. କାହାର ରେସ୍ପନ୍ସ ଚେକ୍ କରିବା? ଯିଏ ଭିକ୍ଟିମ୍, ଯାହାର କାର୍ଡିଆକ ଆରେଷ୍ଟ ହେଇଯାଇଛି, ତାର ରେସ୍ପନ୍ସ ଚେକ୍ କରିବା। ରେସ୍ପନ୍ସ ଚେକ୍ କରିବାର ବି ଗୋଟେ ଉପାୟ ଅଛି। କେମିତି? ସେ କ'ଣ କରୁଛି? ଆମର ମିଷ୍ଟର ବିନ୍ କ'ଣ କରିଥିଲା ଭିଡ଼ିଓରେ? ତାକୁ ପୁରା ଉଠେଇକିରି ହଲେଇକିରି ତା ମୁଣ୍ଡ ସବୁ କିଛି ହଲି ଯାଉଥିଲା। ସେମିତି କରିବା କଥା ନୁହେଁ। ଆମେ ଜେଣ୍ଟଲି ତାର ସୋଲ୍ଡରକୁ ଟ୍ୟାପ୍ କରିବା କି ଆଉ ବଡ଼ ପାଟିରେ ପଚାରିବା, "ଆଜ୍ଞା ଭାଇ, ଠିକ୍ ଅଛନ୍ତି? ଉଠନ୍ତୁ।" ଦୁଇ ତିନି ଥର କହିବା, ବେଶୀ ଟାଇମ୍ ୱେଷ୍ଟ କରିବାନି, କାରଣ time is life. ବାସ୍, ତାର ଟ୍ୟାପ୍ କରିବା, "ଭାଇ ଉଠନ୍ତୁ, ଠିକ୍ ଅଛନ୍ତି?" ବାସ୍ ଏତିକି। ଯଦି ସେ ରେସ୍ପଣ୍ଡ କରୁନି, ତାମାନେ ତାର କାର୍ଡ଼ିଆକ୍ ଆରେଷ୍ଟ ହେଇଯାଇଛି। ଆମକୁ ନେକ୍ସଟ ଷ୍ଟେପକୁ ଯିବାକୁ ପଡ଼ିବ। ତ ଫାର୍ଷ୍ଟ ଷ୍ଟେପ୍ କ'ଣ ଥିଲା? ସିନ୍ ସେଫ୍ଟି, ସିନ୍ଟା ସେଫ୍ ଅଛି ନା ନାହିଁ। ସେକେଣ୍ଡ ଷ୍ଟେପ୍ କ'ଣ ହେଲା? ରେସ୍ପନ୍ସ ଚେକ୍ କଲେ। ତାପରେ ଥାର୍ଡ ଷ୍ଟେପକୁ ଯିବା। ଥାର୍ଡ ଷ୍ଟେପ୍ କ'ଣ? Call for help. ନିଜେ ନିଜେ CPR କେତେ ସମୟ ଯାଏଁ କରିପାରିବା? ଏଇଟା ଗୋଟେ ଏକ୍ସରସାଇଜ ନା। ଆମେ ଯିଏ ଫାର୍ଷ୍ଟ ଟାଇମ୍ ଯିଏ CPR କରୁଛି, ସେ କେତେ ସମୟ ଯାଏଁ କରିପାରିବ? ବେଶୀ ସମୟ ଯାଏଁ କରିପାରିବନି। ନିହାତି ହେଲ୍ପ ମାଗିବା ଦରକାର। ହେଲ୍ପ କିଏ? ଆମ ପାଇଁ ହେଲ୍ପ କିଏ? ଆମ୍ବୁଲାନ୍ସ। ଆମ୍ବୁଲାନ୍ସର ନମ୍ବର କେତେ? 108, ନହେଲେ 102। ଆମ ପାଇଁ ଆମ ଓଡ଼ିଶାରେ 108। ତ 108 ନମ୍ବରକୁ କଲ୍ କରିବା। କଲ୍ କଲେ କ'ଣ କଥା ହେବା? ଭାଇ, ଆଜି କ'ଣ ସକାଳେ ଖାଇଥିଲେ, କୋଉଠି ଅଛନ୍ତି, ଏମିତି ସବୁ କଥା ହେବା? ନାଇଁ, ଆମକୁ ଟାଇମ୍ ୱେଷ୍ଟ କରିବାର ନାହିଁ। କ୍ରିସ୍ପ କ୍ଲିୟର ମେସେଜ ଦେବା। କ'ଣ ମେସେଜ ଦେବା ତାହେଲେ? ଧରନ୍ତୁ କଳିଙ୍ଗ ଷ୍ଟାଡିୟମରେ ଜଣଙ୍କର ହେଇଗଲା କାର୍ଡ଼ିଆକ୍ ଆରେଷ୍ଟ। ଏକ୍ଜାକ୍ଟଲି କହିବା, ଭାଇ, ଗୋଟେ ଲୋକ କଳିଙ୍ଗ ଷ୍ଟାଡିୟମର ମେନ୍ ଗେଟ୍ ପାଖରେ ଅଚେତ ହେଇକି ପଡ଼ିଛନ୍ତି, ମୋତେ CPR ଜଣା ଅଛି, ଆପଣ ଜଲ୍ଦି ଆମ୍ବୁଲାନ୍ସ ଆଉ AEDକୁ ନେଇକି ଆସନ୍ତୁ। ବାସ୍। କେତେ ଟାଇମ୍ ଲାଗିଲା? ଫ୍ୟୁ ସେକେଣ୍ଡସ୍ ଲାଗିଲା। ତ ଆମର ଟାଇମ୍ ୱେଷ୍ଟ କରିବାର ନାହିଁ। ଆମେ ଇମିଡ଼ିଏଟଲି କ୍ରିସ୍ପ କ୍ଲିୟର ମେସେଜ ଦେବା 108 ନମ୍ବରକୁ। ଆଉ ତାପରେ ମୁଁ CPR start କରୁଛି, କାରଣ ମୋତେ CPR ଜଣା ଅଛି, ଆପଣ ଜଲ୍ଦି ସେ ଆମ୍ବୁଲାନ୍ସ ନେଇକି ଆସନ୍ତୁ। ବାସ୍। Next step number 4। 3 କ'ଣ ଥିଲା? Call for help. Step number 4 ହେଉଛି ଚେଷ୍ଟ କମ୍ପ୍ରେସନ୍। ଚେଷ୍ଟ କମ୍ପ୍ରେସନ୍, ଚେଷ୍ଟଟା ତ ଏତେ ବଡ଼ ଜାଗା, କେଉଁଠି ଏକ୍ଜାକ୍ଟଲି କମ୍ପ୍ରେସନ୍ କରିବା, କାହିଁକି କରିବା, କେତେ ରେଟ୍ରେ କରିବା, ସେସବୁ ଜାଣିବା ଦରକାର। ସେଇଟା ହେଉଛି ପ୍ରପର we. ତାହେଲେ ଫାର୍ଷ୍ଟ କାହିଁକି କରିବା ଚେଷ୍ଟ କମ୍ପ୍ରେସନ୍? କାହିଁକି ଦରକାର? ହଁ, କାହିଁକି ଚେଷ୍ଟ କମ୍ପ୍ରେସନ୍ ଦରକାର? ହାର୍ଟଟା ଷ୍ଟପ୍ ହେଇଛି ନା, ତ ହାର୍ଟକୁ ଆକ୍ଟିଭେଟ୍ କେମିତି କରିବା? ଛାତି ଖୋଲିକିରି ତା ଭିତରେ ହାର୍ଟକୁ ଆକ୍ଟିଭେଟ୍ କରିବା? ଛାତି ଉପରୁ ତାକୁ ହାର୍ଟକୁ ଆକ୍ଟିଭେଟ୍ କରିବା। ଛାତି ଉପରୁ କେମିତି କରିବା? ଆମର ଛାତିର ସାମ୍ନାରେ ଗୋଟେ ହାଡ଼ ଅଛି, ମଝି ହାଡ଼, ସେଟାକୁ କୁହନ୍ତି ବ୍ରେଷ୍ଟ ବୋନ୍ ବା ଷ୍ଟର୍ନମ୍। ପଛପଟେ କୋଉ ହାଡ଼ ଅଛି? ଭର୍ଟିବ୍ରା, ଭର୍ଟିବ୍ରାଲ କଲମ ଅଛି। ସେ ଦୁଇଟା ହାଡ଼ ମଝିରେ ହାର୍ଟ ଅଛି। ହାର୍ଟଟା ଆମର ଲେଫ୍ଟ ସାଇଡ୍ରେ ଅଛି ନା ରାଇଟ୍ ସାଇଡ୍ରେ ଅଛି? ଲେଫ୍ଟ ସାଇଡ୍ରେ ଅଛି। କିନ୍ତୁ ଲେଫ୍ଟ ସାଇଡ୍ରେ ହାର୍ଟକୁ କ'ଣ କଭର କରୁଛି? ରିବ୍ସ। ରିବ୍ସ କଭର କରୁଛି। ରିବ୍ସ ଉପରେ ଯଦି ଆମେ ପ୍ରେସର ଦେବା, କ'ଣ ହବ? ରିବ୍ସ କଟକାଟ ହେଇକି ଫାଟିଯିବ। ସେଥିପାଇଁ ଆମକୁ ଯୋଉଟା ମେଜର ବୋନ୍ଟା, ଯୋଉଟା ଷ୍ଟ୍ରଙ୍ଗ ବୋନ୍ଟା, ମଝି ବୋନ୍ଟା, ତାରି ଉପରେ ଆମକୁ କମ୍ପ୍ରେସନ ଦେବାର ଅଛି। କମ୍ପ୍ରେସନ ଦେଲେ ଫାଇଦା କ'ଣ ହବ? ବ୍ଲଡ ଫ୍ଲୋ ହବ। ଯଦି ହାର୍ଟକୁ ଚିପି ଦେବା, ପମ୍ପ ହେଇକିରି ବ୍ଲଡଟା ଚାରିଆଡ଼େ ଯିବ। ଯେତେବେଳେ ଛାଡ଼ିଦେବା, ପୁଣି ହାର୍ଟ ଭିତରକୁ ବାକି ବ୍ଲଡ ଆସିଯିବ। ପୁଣି ନେକ୍ସଟ ଯେତେବେଳେ ଚିପିଦେବା, ପୁଣି ବ୍ଲଡ ବ୍ରେନକୁ ଯିବ। ସେଥିପାଇଁ ଆମକୁ ଚେଷ୍ଟ କମ୍ପ୍ରେସନ କରିବା ଦରକାର। କୋଉଠି କରିବା? ଏକ୍ଜାକ୍ଟଲି ଛାତିର କୋଉ ଜାଗାରେ କରିବା? ସେଣ୍ଟର। ସେଣ୍ଟରରେ ଆମର ସେ ବୋନ୍ଟା ଅଛି, ଷ୍ଟର୍ନମ୍। ଷ୍ଟର୍ନମଟା ଗୋଟେ ବଡ଼ ବୋନ୍ସ। କୋଉଠି ଏକ୍ଜାକ୍ଟଲି କରିବା? ଲୋଅର ପାର୍ଟ ଅଫ ଷ୍ଟର୍ନମ୍। ମଝିରେ କରିବାନି କି ଉପରେ କରିବାନି। ହାର୍ଟଟା ଆମର ଲୋଅର ପାର୍ଟ ଅଫ ଷ୍ଟର୍ନମର ତଳେ ଅଛି। ଆମେ ଗୋଟେ ଇମାଜିନ୍ ଦିଟା ନିପୁଲକୁ ଯୋଡ଼ିକିରି ଗୋଟେ ଲାଇନ୍ କରିବା। ତା ତଳେ ଇମାଜିନାରୀ ସେ ଲାଇନ୍ ତଳେ ଯୋଉ ଲୋଅର ପାର୍ଟ ଅଫ ଷ୍ଟର୍ନମ୍, ତା ଉପରେ ଯଦି ପ୍ରେସର ଦେବା, ତାହେଲେ ହାର୍ଟଟା ପମ୍ପ କରିବ। ତାପରେ କେମିତି କରିବା? ନେକ୍ସଟ ଷ୍ଟେପ୍ ହେଉଛି କେମିତି କରିବା। କେମିତି କରିବା? ହାତକୁ କେମିତି ରଖିବା? ହାତ ଦିଟାକୁ ଛନ୍ଦିକି ରଖିବା, ଯେମିତି ପିକ୍ଚରରେ ଦିଆହେଇଛି। ସମସ୍ତେ ଦେଖାନ୍ତୁ, ହାତକୁ କେମିତି ଛନ୍ଦିକି ରଖିବା। ଗୋଟେ ହାତ ଉପରେ ଆଉ ଗୋଟେ ହାତକୁ ଛନ୍ଦିକି ରଖିବା। କୋଉ ହାତଟା ତଳେ ରହିବ? ଠିକ ଅଛି, ଯୋଉଟା ବି ଯୋଉ ହାତ ବି ତଳେ ରଖିପାରିବେ ଆପଣ, କିନ୍ତୁ ସେଇଥିରେ ହିଁ ଅଭ୍ୟାସ କରିବାକୁ ପଡ଼ିବ। ହେଲେ ଏମିତି ନାହିଁ କି ରାଇଟ୍ କି ଲେଫ୍ଟ କୋଉଟା ତଳେ ରଖିବା। ତାପରେ ହାତ କେମିତି ରହିବ? ହାତର ପୋଜିସନ, ପୁରା ହାତର ପୋଜିସନ କେମିତି ରହିବ? ପୁରା ଷ୍ଟ୍ରେଟ୍ ରହିବ, ନହେଲେ ପ୍ରେସରଟା ଠିକ ସେ ସୋଲ୍ଡରରୁ ହ୍ୟାଣ୍ଡ ଯାଏଁ ଯିବନି। ନେକ୍ସଟ ପିକ୍ଚର କେମିତି ରଖିଛି ସେ? ସୋଲ୍ଡରଟା ପୁରା ଡାଇରେକ୍ଟଲି ପେସେଣ୍ଟର ଉପରେ ଅଛି, ପେସେଣ୍ଟ ମାନେ ଭିକ୍ଟିମର ପୁରା ଉପରେ ଅଛି। ଆଉ କହୁଣୀଟା ବଙ୍କା ହେଇନି। କହୁଣୀକୁ ଲକ୍ କରିବାର ଅଛି।
କହୁଣି ଜଏଣ୍ଟଟା ପୁରା ଲକ୍ ହେବ ଆଉ ତାପରେ ବଡିଟା ତା ଉପରେ ମୁଭ୍ କରିବ, ତାହେଲେ ଯାଇକିରି ହେଇପାରିବ। ଯେମିତି ସେମିତି CPR କଲେ ସେଟା ଇଫେକ୍ଟିଭ ହେବନି। ଆଉ ଯଦି ଫ୍ୟୁ ମିନିଟ୍ସରେ ଇଫେକ୍ଟିଭ CPR ଯଦି ନ ଦେଉଛେ, ତାର ଚାନ୍ସ ମରିବାର 100% ହେଇଯିବ। ସେଇଥିପାଇଁ ଏଗୁଡ଼ା ସବୁ ଇମ୍ପୋର୍ଟାଣ୍ଟ। ତାହେଲେ କେତେ ସେଣ୍ଟିମିଟର ଭିତରକୁ ଦବେଇବା? 5 ଟୁ 6 ସେଣ୍ଟିମିଟର, ମାନେ ଏତିକି ଖଣ୍ଡେ, 5 ଟୁ 6 ସେଣ୍ଟିମିଟର ଚେଷ୍ଟ ଭିତରକୁ ଯିବ। ଆଉ କେତେ ରେଟ୍ରେ କରିବା? ଗୋଟେ ନିଜ ପୋଜିସନ୍ ଫାଷ୍ଟ ଦେଖିଦେବା। ଏଇ ପୋଜିସନଟା କରେକ୍ଟ ନା ନାହିଁ? ହାତ ତାର ଷ୍ଟ୍ରେଟ୍ ଅଛି, କୋଉଠି କିଛି ବଙ୍କା ହେଇନି। ନେକ୍ସଟଟା ହାତ ଏମିତି ଅଛି ତ ଆମର। ଆଚ୍ଛା, ଚେୟାର ପାଇଁ ଦେଖାଯାଉନି ଆପଣଙ୍କୁ ପୋଜିସନଟା। ସେ କେତେ ଦୂରରେ ଠିଆ ହେଇଛି, ହେଲେ ହାତର ପ୍ରେସର ଠିକ୍ ସେ ବି ପଡ଼ିପାରିବନି, ବୁଝିପାରିଲେ ତ? ଆମକୁ ପ୍ରପର ପୋଜିସନ ନିଜର ବି ନେବାର ଅଛି, ଆମ ହାତର ବି ପ୍ରପର ପୋଜିସନ ଦେବାର ଅଛି। ତାପରେ କେତେଟା ଗୋଲ୍ଡେନ ରୁଲ୍ ସେତିକି ମନେ ରଖିବାର ଅଛି। ଫାର୍ଷ୍ଟଟା ହେଉଛି push hard, push fast. Fast ବି କରିବାର ଅଛି ଆଉ ଜୋରେ ବି କରିବାର ଅଛି। କେତେ ଜୋରେ? 5 ଟୁ 6 ସେଣ୍ଟିମିଟର ଭିତରକୁ ଯିବ। ଆଉ କେତେ ଫାଷ୍ଟ କରିବା? ପ୍ରତି ମିନିଟ୍ରେ 100ରୁ 120 ଥର ଆମକୁ ପ୍ରେସର ଦେବାର ଅଛି, ଚେଷ୍ଟ କମ୍ପ୍ରେସନ ଦେବାର ଅଛି। ଏତିକି ଗୋଲ୍ଡେନ ରୁଲ୍ ଆପଣଙ୍କୁ ମନେ ରଖିବାକୁ ପଡ଼ିବ। ତା ସହିତ ପ୍ରତିଥର ଆପଣ ଯେତେବେଳେ ପ୍ରେସ୍ କରିବେ, ଛାଡ଼ିବେ ଯେତେବେଳେ ଅଧା ଚିପିକି ରଖିବେନି ହାର୍ଟକୁ, ତା ପୁରା ଛାଡ଼ିବାକୁ ପଡ଼ିବ, ତାପରେ ପୁଣି ପୁରା ଦବାଇବାକୁ ପଡ଼ିବ। ହାତ ଚେଷ୍ଟ ଉପରକୁ କୁଆଡ଼େ ବି ଯିବନି, କିନ୍ତୁ ଦବେଇଲା ବେଳକୁ ଆଉ ଛାଡ଼ିଲା ବେଳକୁ ପୁରା ଛାଡ଼ିବାକୁ ପଡ଼ିବ। ମୁଁ ଦେଖେଇଦେବି ଡେମୋ କରିକିରି। ଆଉ ମଝିରେ ଜମା ବି ବନ୍ଦ କରିବେନି। ଏଇଡି ଗୁଡ଼ା ଛାଡ଼ିଦେବ। ଆମର ଏଇଡିଟା କ'ଣ? ମୁଁ ଏଇ ସ୍ଲାଇଡ୍ ଗୁଡ଼ା କାହିଁକି ରଖିଥିଲି? ଏଇଡି କେବେ ଶୁଣିଥିଲେ? ଏଇଡି ମାନେ କ'ଣ? ମିଷ୍ଟର ବିନ୍ କ'ଣ କରିଥିଲା ସେ ଭିଡ଼ିଓରେ? ଗୋଟେ ଇଲେକ୍ଟ୍ରିକ୍ ସକ୍ ଦେଇଥିଲା, ଦେଖିପାରିଥିଲେ? ସେଇ ସକ୍ ଦେବାର ଗୋଟେ ଛୋଟ ମେସିନ୍ ହେଉଛି ଏଇଡି। କିନ୍ତୁ ଆମର ଇଣ୍ଡିଆରେ ଏଇଟା ବହୁତ ଜାଗାରେ ଆଭେଲେବୁଲ୍ ନାହିଁ, ମ୍ୟାକ୍ସିମମ୍ ଜାଗାରେ ଆଭେଲେବୁଲ୍ ନାହିଁ। କିନ୍ତୁ ୱେଷ୍ଟର୍ଣ୍ଣ କଣ୍ଟ୍ରିଜରେ ଏଇ ଯେଉଁ ସକ୍ ଦେବା ମେସିନ୍ଟା ଗୋଟେ ଛୋଟ ପୋର୍ଟେବଲ୍ ମେସିନ୍, ତାଙ୍କର ବହୁତ ଜାଗାରେ ଆଭେଲେବୁଲ୍ ଅଛି। ସେଥିପାଇଁ ତାକୁ ସେମାନେ ଟାଇମଲି ୟୁଜ୍ କରିପାରନ୍ତି। କିନ୍ତୁ ମୁଁ ବିଗିନିଂରେ କ'ଣ କହିଥିଲି? ଏଇଟା ହ୍ୟାଣ୍ଡସ୍ ଓନ୍ଲି CPR, କିଛି ମେସିନ୍ର ଦରକାର ନାହିଁ। ଯଦି ମେସିନ୍ ଫ୍ୟୁଚରରେ ଆଭେଲେବୁଲ୍ ହେବ, ଆମେ ସେ ବିଷୟରେ ଶିଖିବା। କିନ୍ତୁ ବର୍ତ୍ତମାନ ଖାଲି ଜାଣିକି ରଖିଥାନ୍ତୁ କି ଏମିତି ଗୋଟେ ମେସିନ୍ ଅଛି, ଯାହାର କି ଦୁଇଟା ପ୍ୟାଡ୍ ଥିବ। ଛାତି ଉପରେ ଦୁଇଟା ପ୍ୟାଡ୍ ଦେଇକି ମେସିନ୍କୁ ଅନ୍ କଲେ ସେ ନିଜେ ନିଜେ ସକ୍ ଦେବ, ହେଲେ ବଞ୍ଚିବାର ଚାନ୍ସ ବଢ଼ିଯିବ। ହେଲା? ତାହେଲେ ଆମର କେତେବେଳେ ଯାଏ ଆମେ ଏସବୁ ପ୍ରୋସେସଟା ଚାଲୁ ରଖିବା? ଯେତେବେଳେ ଯାଏ ଆମ୍ବୁଲାନ୍ସ ନ ଆସିଛି। ଆମ୍ବୁଲାନ୍ସ ଆସିବା ଆଗରୁ ଯଦି ଭିକ୍ଟିମ୍ ଉଠିଗଲା, ତାହେଲେ କରିବା ନା କରିବାନି? ତାହେଲେ ବି ଷ୍ଟପ୍ କରିବା। ଯଦି ଭିକ୍ଟିମ୍ ଉଠି ଯାଉଛି, ଏଠି ସେ ଉଠିଗଲା ଅଚାନକ ସେ, ତାହେଲେ ବି ଆମକୁ CPR stop କରିବାକୁ ପଡ଼ିବ। ଯଦି ବହୁତ ଟାୟାର୍ଡ ହେଇଗଲେ, ତାହେଲେ CPR କରିବା ନା କରିବାନି? ବହୁତ ଯଦି ଟାୟାର୍ଡ ହେଇଯାଇଛି, CPR ବନ୍ଦ କରିବାକୁ ପଡ଼ିବ ନହେଲେ, କାରଣ ଇଫେକ୍ଟିଭ CPR ହେଇପାରିବନି। ଇଫେକ୍ଟିଭ CPR important. ଯେଉଁ ଗୋଲ୍ଡେନ ରୁଲ୍ସ କହିଥିଲି, push hard, push fast. ଆମେ ଯଦି ଟାୟାର୍ଡ ହେଇଯାଇଥିବା, ହାର୍ଡ ଫାଷ୍ଟ କରିପାରିବା? କରିପାରିବାନି। ଯଦି ଟାୟାର୍ଡ ହେଇଯାଉଛି ବି ଆପଣ ଟିକେ ସମୟ ବନ୍ଦ କରିପାରିବେ, ଆଉ ଯେତେବେଳେ ଯେ ଆମ୍ବୁଲାନ୍ସ ଆସିଛି ସେତେବେଳେ ଯାଏଁ ଚଲେଇବେ। ଆଉ ଯଦି ଭିକ୍ଟିମ୍ ଉଠି ଯାଉଛି, ସେତେବେଳେ ବି ଆପଣ ବନ୍ଦ କରିପାରିବେ। ତାହେଲେ ସମସ୍ତେ ଷ୍ଟେପ୍ ଶିଖିଗଲେ, କରିପାରିବା। ତା ଆଗରୁ ମୋତେ ଡେମୋ ଦେବାକୁ ପଡ଼ିବ। ଡେମୋ ଦେଲା ପରେ ପ୍ରାକ୍ଟିସ୍ କରିବା, ତାପରେ ଯାଇକି କହିବା କି ହଁ, ମୁଁ ଆଜିଠୁ କରିପାରିବି। ହେଲା ତ? ଡେମୋ ଦେବା। NSS volunteers, NSS volunteers, demo. ମୁଁ ରାସ୍ତା ଉପରେ CPR କରିବି ନା କୋଉଠି କରିବି? ରାସ୍ତାରୁ ସାଇଡକୁ ମୋତେ ନେବାକୁ ପଡ଼ିବ। ସିନ୍ ସେଫ୍ ଦେଖିବାର ଅଛି। ଏବେ ସିନ୍ ସେଫ୍ ନାହିଁ। ମୁଁ ତାଙ୍କୁ ରାସ୍ତାରୁ ସାଇଡକୁ ନେଇଗଲି। ତାପରେ କ'ଣ କରିବି? Second step, check response. ଭାଇ, ଠିକ ଅଛନ୍ତି? ଭାଇ, ଉଠନ୍ତୁ। No response. ତାପରେ କ'ଣ କରିବି? Call for help. 108 number. ଆମର ମେନ୍ ଅଡିଟୋରିୟମ ଏମ୍ସରେ ଗୋଟେ ଲୋକ ଅଚେତ ହେଇକି ପଡ଼ିଛନ୍ତି, ମୁଁ CPR start କରୁଛି, ଜଲ୍ଦି ସେ ଆମ୍ବୁଲାନ୍ସ ନେଇକି ଆସନ୍ତୁ। ବାସ୍, ହେଇଗଲା। ତାପରେ next step, chest compression. Chest compression ପାଇଁ କେମିତି ମୁଁ କ'ଣ ପୋଜିସନ ନେବି? ହାତକୁ ଷ୍ଟ୍ରେଟ୍ ରଖିବି। ପେସେଣ୍ଟର ଛାତିର ମଝି ବୋନ୍ର ତଳ ପୋର୍ସନରେ ହାତକୁ ଏମିତି ରଖିବି। ତାପରେ ଷ୍ଟାର୍ଟ କରିବି, ପୁସ୍ ହାର୍ଡ, ପୁସ୍ ଫାଷ୍ଟ। କେତେ ଥର କରିବି? 100ରୁ 120 ଥର ପ୍ରତି ମିନିଟ୍। କେତେ ଭିତରକୁ ଦବେଇବି? 5 ଟୁ 6 ସେଣ୍ଟିମିଟର। କେତେ ଯାଏଁ କରିବି? ଯେତେବେଳେ ଯାଏ ଆମ୍ବୁଲାନ୍ସ ନ ଆସିଛି। ଷ୍ଟାର୍ଟ କରିବି। 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, 16, 17, 18, 19, 20, 21, 22, 23, 24, 25, 26, 27, 28, 29, 29, 30। ଏମିତି ଆମକୁ 2 ମିନିଟ୍ ଯାଏଁ କଣ୍ଟିନ୍ୟୁଅସ୍ କରିବାର ଅଛି। 2 ମିନିଟ୍ ପରେ ଯଦି ଥକି ଯାଉଛନ୍ତି, ଟିକେ ସମୟ ୱେଟ୍ କରିକି ପୁଣି ଥରେ କରିପାରିବେ। କିନ୍ତୁ ପ୍ରଥମ 2 ମିନିଟ୍ ଆପଣଙ୍କୁ କଣ୍ଟିନ୍ୟୁଅସ୍ କରିବାର ଅଛି। କରିପାରିବେ? କରିପାରିବେ? ସେପଟେ ଆମେ ପ୍ରାକ୍ଟିସ୍ କରିବା। ମ୍ୟାନିକିନ୍ 50ଟା ଆରେଞ୍ଜ କରିକି ଥୁଆ ହେଇଯାଇଛି। 50 ଜଣ ଏଠୁ ବାହାରକୁ ଯିବେ।